ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି। କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି। ମୋ ବାରିକାନି କେବେ ଶୁଖିବ କି, ଛିଟ ପକାଏ ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ବାବୁଶାନଙ୍କ ଜନ୍ମଦିନ ଧମାକା, ନୂଆ ସିନେମାର ଶୀର୍ଷକ ଘୋଷଣା। ବାବୁଶାନଙ୍କ ଜନ୍ମଦିନରେ ଦର୍ଶକଙ୍କୁ ଭେଟି ନୂଆ ସିନେମା ସୋନକ। ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ଜନ୍ମଦିନ ଅବସରରେ ନୂଆ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଯାଇଛି। ବାବୁଶାନଙ୍କ ଅସଂଖ୍ୟ ପ୍ରଶଂସକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ନିର୍ମାତା, ନିର୍ଦ୍ଦେଶକ, କଳାକାର ଓ ଟେକ୍ନିସିଆନ୍ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଫାୟାର ଷ୍ଟେସନ ଛକ ନିକଟସ୍ଥ ଆଦିଲକ୍ଷ୍ମୀ କନଭେନସନଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁଶାନଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏ ଅବସରରେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଯାଇଛି। ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରର ଶୀର୍ଷକ ରହିଛି ସୋନକ। ସରଗମ ତ୍ରିପାଠୀଙ୍କ ପ୍ରଯୋଜିତ ତଥା ଶିଶିର କୁମାର ସାହୁ, ପିନାକୀ ସିଂଙ୍କ ନିର୍ଦ୍ଦେଶିତ ସୋନକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର। ସିନେମା ଫଟୋଗ୍ରାଫର ଅଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ଚିତ୍ରନାଟ୍ୟ ଲେଖିଛନ୍ତି ଅମିତ କୁମାର ଦାସ ଓ ଅନିଲ ବାରିକ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି ପ୍ରଣବ ପ୍ରସନ୍ନ ରଥ। ବିଜିଏମ୍ ଦାୟିତ୍ୱରେ ଅଛନ୍ତି Jerry Silver Star Vincent. Sound designer ଭାବେ ଜିତାମିତ୍ର ଜେନା। ସମ୍ପାଦନାରେ ଅଛନ୍ତି ରଶ୍ମିରଞ୍ଜନ ଦାସ। କ୍ରିଏଟିଭ୍ ହେଡ୍ ଅଛନ୍ତି ପୁପୁନ ଜେନା। ଲାଇନ୍ ପ୍ରଡ୍ୟୁସର ଅଛନ୍ତି ସମ୍ବିତ ଜେନା। ନାୟକ ଭୂମିକାରେ ଆପଣଙ୍କ ପ୍ରିୟ ସୁପରଷ୍ଟାର ବାବୁଶାନ୍ ଥିବାବେଳେ ନାୟିକା ଭୂମିକାରେ ଜଣେ ନବାଗତାଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଦ୍ୱୀପାନ୍ୱିତ ଦାସ ମହାପାତ୍ର, ରବି ମିଶ୍ର, ବବି ମିଶ୍ର, କେ କେ ଚୌଧୁରୀ, ଜୟପ୍ରକାଶ ଦାସ ଓ ଭାସ୍ୱତୀ ବସୁ।
ସିଏ ଥିଲେ ଲଣ୍ଡା ବାଳୁଙ୍ଗା। ମୁଁ ତାଙ୍କ ପୁଅ ବାବୁଶାନ୍ ମହାନ୍ତି, ବାବୁଶାନ୍ ମହାନ୍ତି, ବାବୁଶାନ୍ ମହାନ୍ତି।
ବାବୁଶାନ୍ ଆମ ସମସ୍ତଙ୍କର ପ୍ରିୟ ହିରୋ ନମ୍ବର 1 ତନ୍ମୟ ମହାନ୍ତି। ସିନେମା ଦୁନିଆରେ ପାଦ ଦିଅନ୍ତି ତାଙ୍କର ପ୍ରଥମ ସିନେମା ରୋମିଓ ଦ ଲଭ ବୟ। 2009 ମସିହାରେ ଏହି ଚଳଚ୍ଚିତ୍ରଟି ସିନେମା ଜଗତରେ ହଲଚଲ ସୃଷ୍ଟି କରିଦେଇଥିଲା। ସମସ୍ତେ ପ୍ରଶଂସା କଲେ, ବହୁତ ବେଶୀ ଭଲ ପାଇବା ଦେଲେ। ତାପରେ ଏ ଯାତ୍ରା ନିରନ୍ତର ଆଗକୁ ବଢ଼ିଲା। ପରେ ପରେ ତୋ ଆଖିରେ ମୁଁ, ଦିୱାନା ଦିୱାନୀ, ଇଡିୟଟ, ଲୋଫର, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ହିରୋ ନମ୍ବର 1, ସିଷ୍ଟର ଶ୍ରୀଦେବୀ, ବିଦ୍ୟାରାୟଣ, ଦମନ, ମାଲ୍ୟଗିରି ଏବଂ ପାୱାର। ଖାଲି ସେତିକି ନୁହେଁ, ପ୍ରାୟ ସବୁ ସିନେମାରେ ନିଜର କଣ୍ଠଦାନ ମଧ୍ୟ କରିଛନ୍ତି ବାବୁଶାନ୍। ଆଉ ସେଥିରୁ ଦଶମ ଚଳଚ୍ଚିତ୍ରର ସ୍ମୃତି ପକ୍ଷୀ ହେଉଛି ଅନ୍ୟତମ।
ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ।
ପାୱାର, ଯାହାକି ରେକର୍ଡ ବ୍ରେକିଂ ହୁଏ ରଜ ବଜାରରେ। ରଜରେ ଏତେ ବଡ଼ ସଫଳତା ପରେ ବାବୁଶାନ୍ ଆସିବାକୁ ଯାଉଛନ୍ତି ତାଙ୍କର ପରବର୍ତ୍ତୀ ସିନେମାକୁ ନେଇ। ସିନେମାର ନାଁ କହିବା ପୂର୍ବରୁ ଆସନ୍ତୁ ଦେଖିବା ସେଇ ଫିଲ୍ମର କିଛି ଝଲକ।
ମୋତେ କ'ଣ କହିବି ଜାଣିପାରୁନି, ନର୍ଭସ୍ ଲାଗୁଛି। ଆପଣ ଟିକେ ଆଗକୁ ଆସନ୍ତୁ, ଆପଣ ଠିଆ ହେଲେ ମୋତେ ସାହସ ଆସିବ, ବାବୁ ଅଛି। ଗୁଡ୍ ଇଭିନିଂ। ମାନେ ପୁଣି ଆଉ ଏକ ପ୍ରୟାସ ବାବୁଶାନଙ୍କର।
ବର୍ତ୍ତମାନ ଇଣ୍ଡଷ୍ଟ୍ରି ଅବସ୍ଥା ଯାହା ଥିଲା, ଯଦି ଆମେ ଦେଖିବା, ଚେଞ୍ଜ ହେଇଛି। ପାୱାର ପରେ ଗ୍ରସ୍ 4 କୋଟି କ୍ରସ୍ କରିଛି। ଗୋଟେ ବଡ଼ ଆମର ଆଚିଭମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ଭାବୁଛୁ ଦୁର୍ଗା ପୂଜା ପାଇଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରୁଛେ, ପ୍ରଡ୍ୟୁସର ଅଛନ୍ତି, ଆର୍ଟିଷ୍ଟ ସବୁ କ୍ରୁ କାଷ୍ଟ ଅଛନ୍ତି, ଏଠି ପ୍ରଡ୍ୟୁସର ଠିଆ ହେଇଛନ୍ତି ତଳେ। ପାୱାର, ଆମେ ଚାହୁଁଛୁ ପାୱାର ରେକର୍ଡକୁ ଇଏ ଆହୁରି ପାୱାରଫୁଲ ହେଇ କାଟୁ ଏ ସିନେମା, ଦୁର୍ଗା ପୂଜା ସିନେମା। ଆଉ ସେଥିରେ ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ପ୍ରଡକ୍ସନ୍ ହାଉସ୍ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ସ୍ପେଶିଆଲି ବାବୁ ଏବଂ ଟୋଟାଲ ଏଠି କେ ରମାମୁ ସମସ୍ତେ, ପ୍ରାୟ ଏଠି ଦୀପନିତ ସମସ୍ତେ ଅଛନ୍ତି। ଆପଣଙ୍କୁ ବିଶେଷ କରି ଆପଣମାନଙ୍କୁ ବେଶୀ ଧନ୍ୟବାଦ ଦେବି ଯେ ଆପଣମାନେ ଯେଉଁ ବାବୁଶାନର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁ ଫଲୋଅର ମାନେ ଅଛନ୍ତି, ଆକ୍ଚୁଆଲି ଗୋଟେ ବ୍ରାଣ୍ଡ ବାବୁଶାନ। ତେଣୁ ଆମେ ଚାହୁଁଛୁ ଆମର ଯେତିକି ବି ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟରଠୁ ଆରମ୍ଭ କରିକି ଆମ ସ୍କ୍ରିପ୍ଟ ରାଇଟର ପର୍ଯ୍ୟନ୍ତ ସମସ୍ତେ ପାଖାପାଖି ମୁଁ କଥାବାର୍ତ୍ତା ହେଇଥିଲି 6 ମାସ ତଳେ। ତେଣୁ ପ୍ରପରଲି ଗୋଟେ ୱାର୍କଆଉଟ୍ ହେଇକି ସିନେମା ହେଉଛି। ବାବୁଶାନ ସିନେମା ମାନେ ଗୋଟେ ୱାର୍କଆଉଟ୍ ହେଇକି ସିନେମା ହେଉଛି।
ଆରମ୍ଭ ଯୋଉ ଫିଲ୍ମ, ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କମେଣ୍ଟ ଦେଖିଲେ ଲୋକମାନେ ଜାଣିପାରିବେ।
ତେବେ ଫିଲ୍ମଟି ଆକ୍ସନ ଜନରା ବୋଲି ଲାଗୁଛି, କଣ କହିବେ? ଯାହା ଜଣାପଡୁଛି।
ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ। କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ୍ର କ୍ୟାରେକ୍ଟର ମୁଁ କରିଛି। ଫିଲ୍ମରେ ଗ୍ରୀଡ୍ ଅଛି, ଫିଲ୍ମରେ ଲଭିଂ ଅଛି, ଲୋଭ ଅଛି ଫିଲ୍ମରେ। ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ୍ ପ୍ଲେ କରିବା ପାଇଁ ପଡ଼ିବ। ମାଲ୍ୟବନ୍ତ ଭାଇ, ଆପଣଙ୍କର ଗୋଟେ ଟ୍ରେଜର ହଣ୍ଟ ରହିଛି, କିଛି ଗୋଟେ ଟ୍ରେଜର ହଣ୍ଟ? ଟ୍ରେଜର ହଣ୍ଟ ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ଯେମିତି କହିଲି ପୂର୍ବରୁ, ଗୋଟେ ଗ୍ରେ ସେଡ୍ ଅଛି ଏ ଫିଲ୍ମରେ। ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି ଯୋଉଟା ମୁଁ କୌଣସି ଫିଲ୍ମରେ କରିନି। ସେଇଟା ମୁଁ ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗେ। ଆପଣଙ୍କର ଯୋଉ ଆଖିର ଲୁକ୍ଟା ଦେଖାଯାଇଥିଲା, ଯୋଉ ଟିଜରରେ ଏବେ ଦେଖାଗଲା ଆଣ୍ଡ ବ୍ଲଡ୍ ଯୋଉ ବାହାରୁଛି, ଟିକେ ଡେଭିଲିଶ କ୍ୟାରେକ୍ଟର ରହିଛି, ଏଥିରେ ଆପଣଙ୍କର କିଛି ନେଗେଟିଭ ରହିଛି ନା ଆପଣଙ୍କର ପଜିଟିଭ ରହିଛି ନା ଆପଣ ଆଣ୍ଟି ରହିଛି?
ଆଉ ଗୋଟେ ବଡ କଥା ଆମକୁ ଦେଖିବାକୁ ମିଳିଲା କି ଆପଣଙ୍କ ବିପକ୍ଷରେ କୌଣସି ଅଭିନେତ୍ରୀ ନାହିଁ, କେବଳ କ୍ୟାରେକ୍ଟର ରୋଲ ଆପଣଙ୍କୁ ମିଳୁଛି ନା ଆପଣଙ୍କ ବିପକ୍ଷରେ କେହି ଭିଲେନ ବି ଅଛନ୍ତି?
ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେକେ ଭାଇ ରୋଲଟା କରିଥାନ୍ତି। କିନ୍ତୁ ଦଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋ ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ ମିଳୁ। ତ କହିଲି, ବହୁତ ଭଲ କ୍ୟାରେକ୍ଟରଟା ମୋତେ ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ରାଇଟର ଆମର ଶିବା ଆଉ ପ୍ରଣବ, ଅମିତ ଆଉ ପ୍ରଣବ, ଆଉ ଆମ ଡିରେକ୍ଟରକୁ ଯେ ମୋତେ ଆଖିରେ ରଖିକି ଏମିତି ଗୋଟେ କ୍ୟାରେକ୍ଟର ସେ ଲେଖିଛନ୍ତି। ଆଉ ଆମ ପ୍ରଡ୍ୟୁସର ସରଗମ ଭାଇ, ବହୁତ ଧନ୍ୟବାଦ ଜଣେଇବି।
ସଂସ୍କୃତର ଶବ୍ଦ, ଆମର ପୁରୁଣା ଓଡ଼ିଶାର, ଓଡ଼ିଆର ପୁରୁଣା ସଂସ୍କୃତର କଥା ଇଏ। ସୋନକ ମାନେ ପାଖାପାଖି ସୁନା। ତେଣୁ ନୂଆ କାହାଣୀ, ନୂଆ ମୌଳିକ କାହାଣୀ, ଆମରି ଓଡ଼ିଶାର କାହାଣୀ ଆଉ ଅଲଗା ପ୍ରକାରର କାହାଣୀ। ଆଉ ମୁଁ ଯେତିକି ଶୁଣିଛି, ରିଭିଲ୍ କାହାଣୀ ତ କରିବି ନାହିଁ, କିନ୍ତୁ ଗୋଟେ ଅଲଗା ପ୍ରକାର କାହାଣୀ ତିଆରି ହେବାକୁ ଯାଉଛି। ସୋନକ କହୁଛି, ସୋନକ ହେଉଛି ସୁନା। ସୁନାର ୱିକନେସ୍ ପ୍ରାୟ ସମସ୍ତଙ୍କର ଥାଏ। ସୁନାରେ କିଛି ନଥାଏ, କିନ୍ତୁ ସେ ଧାତୁଟା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯେମିତିକି ଆପଣ ଜଗନ୍ନାଥଙ୍କ ପର୍ବ ଭିତରେ ଦେଖନ୍ତୁ, ସବୁ ଭେଷ ହୁଏ, ସୁନା ଭେଷ ଗୋଟିଏ ଅଲଗା ଏବଂ ସୁନା ଭେଷରେ ହିଁ ପୁରୀରେ ଅଧିକ ଲୋକ ସୁନା ବେଶରେ ହୁଅନ୍ତି। ସେମିତି ସୁନାକୁ ନେଇକରି କାହାଣୀ ଆଉ ଚରିତ୍ର। ଏଥିରେ ପ୍ରଡ୍ୟୁସର ହେଉଛନ୍ତି ସରଗମ ତ୍ରିପାଠୀ, ଡିରେକ୍ଟର କରୁଛନ୍ତି ଶିଶିର ପିନାକୀ ଆଉ ଗୌରବାନନ୍ଦ ଯେଉଁ ନାଲି ଶାଢ଼ୀ ଆପଣ ଭଲ ଭଲ ହିଟ୍ ଦେଇ ସାରିଲେଣି, ସେଇ ସିନେମାରେ ମଧ୍ୟ ମ୍ୟୁଜିକ୍ ଦେଉଛନ୍ତି, ଲେଖା ଚାଲିଛି। ଆଉ ବାବୁଶାନ ତ ପାୱାରର ସଫଳ ପରେ ମଝିରେ ବ୍ରେକ୍ କରିକିରି ଏଇଟା ଆରମ୍ଭ କରିଥିଲେ। ଆଉ ତାଙ୍କ ଜନ୍ମଦିନରେ ଏଇଟା ଗୋଟେ ବଡ଼ ଉପହାର ପ୍ରଡ୍ୟୁସରଙ୍କ ତରଫରୁ। ସରଗମ ତ୍ରିପାଠୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଗୋଟେ ଚରିତ୍ର କରିଛି, କିଛି ପଜିଟିଭ ଚରିତ୍ର କରିଛି। ଦର୍ଶକକୁ କହିବାର ଅର୍ଥ, ଯେଉଁ ଅନ୍ୟ ସିନେମାରେ ଯେମିତି ଭଲ ପାଇବା ଦେଉଛନ୍ତି, ଓଡ଼ିଆ ଦର୍ଶକ ଯେମିତି ହଲ୍କୁ ଫେରି ଆସିଲେଣି, ଆପଣମାନଙ୍କ ଭଲ ପାଇବା ରହିଲେ ଓଡ଼ିଆ ସିନେମା ପୁଣି ସୁବର୍ଣ୍ଣ ଯୁଗକୁ ଫେରିବ, ଫେରି ସାରିଲାଣି, ଆହୁରି ଜୋର କରିବ ଏବଂ ସେ ଦମ୍ଭ ବି ଦେଉଛି। ଆପଣମାନେ ଭଲ ପାଇଲେ ଏଇ ଓଡ଼ିଆ ସିନେମା ଜାତୀୟ ଦରବାରରେ ଠାପ ଠାପ କରିବ। ଖାଲି
କେଉଁଠି ବେଶୀ, ଗ୍ରାମାଞ୍ଚଳ ନା ସହରାଞ୍ଚଳରେ ଅଧିକ ସୁଟିଂ ହେବ?
ଗ୍ରାମାଞ୍ଚଳ ବେଶୀ ଅଛି, ସହରାଞ୍ଚଳ କମ୍ ଅଛି। ନାଇଁ, ରିମେକ୍ ଆଉ ପଚାରନ୍ତୁ ନାହିଁ, ଆଉ ରିମେକ୍ ହେଉନାହିଁ। ଆମେ ପ୍ରାୟ ସିନେମା ଏବେ ଯେଉଁ ଓଡ଼ିଶାରେ ଚାଲିଛି, ବର୍ତ୍ତମାନ କେହି ରିମେକ୍ ଭିତରେ ଧ୍ୟାନ ଦେଉନାହାନ୍ତି। ସମସ୍ତେ ମୌଳିକ କାହାଣୀ। ଏବେ ପରା ବହୁତ ଆପଣ ବହୁତ ପରୀକ୍ଷା କରିସାରିଲେଣି, ପୁଷ୍ପାଠୁ ଆରମ୍ଭ କରି ଦମନଠୁ ଆରମ୍ଭ କରି ଆମର ପ୍ରତୀକ୍ଷାଠୁ ଆରମ୍ଭ କରି ଦଶମ କୁହନ୍ତୁ, ମାଇଣ୍ଡ ଗେମ୍ କୁହନ୍ତୁ, କୁହୁଡ଼ି କୁହନ୍ତୁ, ବହୁତ ସିନେମା ହେଉଛି ଓରିଜିନାଲ କାହାଣୀ। ତେଣୁ ଦର୍ଶକମାନଙ୍କୁ କହିବି, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।